ଦେଖିବା, ଆଦର୍ଶ ପ୍ରଶ୍ନ ସମାଧାନ କରିବା ହେଲା। ତା ପୂର୍ବରୁ କିଛି ପ୍ରଶ୍ନ ପଚାରିବି। କହିଲ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ କହିଲ? କହିଲ।
ଭୂମି ଗୁଣନ ଉଚ୍ଚତା।
ହଁ।
ଭୂମି ଗୁଣନ ଉଚ୍ଚତା ବର୍ଗ।
ହଁ, ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ ବା ଭୂମି ଗୁଣନ ଲମ୍ବ ବର୍ଗ ଏକକ। କାଇଁ କହିଲ, ସେଠାରେ ଲମ୍ବ, ସାମନ୍ତରିକ ଲମ୍ବ ଆଣିଲେ ବା ଉଚ୍ଚତା ଆଣିଲେ କଣ ସୂତ୍ର ଅଛି କହିଲ? ହଁ ଗୁରୁଜୀ, କ୍ଷେତ୍ରଫଳ ବାଇ ଉଚ୍ଚତା। ଭୂମି ଆଣିବାକୁ ହେଲେ କଣ ହବ? ସାମନ୍ତରିକ କ୍ଷେତ୍ର ଭୂମି ଆଣିବା ସୂତ୍ର କଣ?
କ୍ଷେତ୍ରଫଳ
କ୍ଷେତ୍ରଫଳ ବାଇ ଉଚ୍ଚତା ଏକକ।
ଉଚ୍ଚତା।
ସେମିତି ଉଚ୍ଚତା ଆଣିବାର କ୍ଷେତ୍ରଫଳ କଣ କହିଲ?
କ୍ଷେତ୍ରଫଳ ବାଇ ଭୂମି।
କ୍ଷେତ୍ରଫଳ ବାଇ ଭୂମି। ବୁଝା ପଡ଼ିଲା କି? ବାସ୍। ସେମିତି ସାମନ୍ତରିକ କ୍ଷେତ୍ର ପରିସୀମା କଣ କହିଲ ଭଉଣୀ? କହିଲ। ହଁ ଗୁରୁଜୀ, ଦୁଇ ଗୁଣନ ଭୂମି ମିଶାଣ ଉଚ୍ଚତା ବା ଦୁଇ ଗୁଣନ ଭୂମି ପ୍ଲସ ଲମ୍ବ ହେଲା।
ଉଚ୍ଚତା।
ବର୍ତ୍ତମାନ ଦେଖିବା ଏ ଅନୁସାରେ ସୂତ୍ର ମନେ ରହିଲା। ଚାରିଟା ସୂତ୍ର ପିଲାମାନେ, ଆୟତ କ୍ଷେତ୍ର ଯାହା ସାମନ୍ତରିକ କ୍ଷେତ୍ର ତାହା। ସେଇଠି ଯେମିତି ଏଠି ସେଇ ପ୍ରକାର, କେବଳ ଦୈର୍ଘ୍ୟ ବଦଳରେ ଭୂମି, ପ୍ରସ୍ଥ ବଦଳରେ ଉଚ୍ଚତା। ବୁଝା ପଡ଼ିଲା କି? ବର୍ତ୍ତମାନ ପ୍ରଶ୍ନ ଦେଖନ୍ତୁ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 180 ବର୍ଗ ମିଟର, ଏହାର ଭୂମି 15 ମିଟର। ଏହାର ଚାରିପଟେ ବାଡ଼ ଦେବା ପାଇଁ ମିଟର ପ୍ରତି 15 ଟଙ୍କା ଦରରେ କେତେ ଖର୍ଚ୍ଚ ହବ? ପିଲାମାନେ ମନେ ରଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ ବୁଝେଇଛି, ଧାରା ଗଣିତରେ ସବୁବେଳେ କଣ କରିବ? ଭାଙ୍ଗିବେ, ବିଶ୍ଳେଷଣ କରିବେ। କେତେଟା କଣ କହିଥିଲି ମୁଁ? ତିନିଟା ପଏଣ୍ଟ। ପ୍ରଥମ ପଏଣ୍ଟଟା କଣ?
କଣ ଦେଇଛି?
କଣ ଦେଇଛି ନାହିଁ, କଣ ପଚାରିଛି। ଭଲ ବୁଝନ୍ତୁ, ମନେ ରଖନ୍ତୁ ସର୍ବଦା କଣ ପଚାରିଛି। କଣ ପଚାରିଛି ପିଲାମାନେ କୁହନ୍ତୁ? ଚାରିପଟେ ବାଡ଼ ଦେବା।
ପରିସୀମା।
ବାଡ଼ ଦେବା ଅର୍ଥ କଣ ନା ହବ କୁହନ୍ତୁ?
ପରିସୀମା।
ପରିସୀମା। ତେଣୁ ପ୍ରଥମେ ଦେଇଛି ନାହିଁ, କଣ ପଚାରିଛି? ମନ ସ୍ଥିର କର, କଣ ପଚାରିଛି ଆମେ ଜାଣିଲେ ନା? କଣ ପଚାରିଛି କାରଣ ଆମେ ଜାଣିଲେ। କଣ ପଚାରିଛି? ଚାରିପଟେ ବାଡ଼ ଦେବା ପାଇଁ 15 ଟଙ୍କା ଦରରେ କେତେ ଖର୍ଚ୍ଚ ହବ? ହେଲେ ମୋଟ କଣ ପଚାରିଛି? ଖର୍ଚ୍ଚ। ହେଲେ କୋଉଠି ଜାଣିବା ନା ବାଡ଼ ଦେବାରେ ଖର୍ଚ୍ଚ। ତେଣୁ ଖର୍ଚ୍ଚ ଆମେ କି ଜାଣିବା ନା ବାଡ଼ ଦେବାରେ। ବାଡ଼ ଦେବା ଅର୍ଥ କଣ? ପରିସୀମା। କେଉଁ କ୍ଷେତ୍ରର ପରିସୀମା? ସାମନ୍ତରିକ କ୍ଷେତ୍ରର।
ସାମନ୍ତରିକ।
ସାମନ୍ତରିକ କ୍ଷେତ୍ରର ପରିସୀମା ସୂତ୍ର କଣ ନା ଗୁରୁଜୀ?
ଦୁଇ ଇଣ୍ଟୁ ଭୂମି।
ଦୁଇ ଗୁଣନ ଭୂମି ମିଶାଣ ଉଚ୍ଚତା।
ଉଚ୍ଚତା।
ଅର୍ଥାତ୍ ଆମକୁ ପରିସୀମା ଜାଣିବାକୁ ହେଲେ କଣ କଣ ଜାଣିବା ନିହାତି ଦରକାର କୁହନ୍ତୁ?
ଭୂମି, ଉଚ୍ଚତା।
ଭୂମି ଆଉ ଉଚ୍ଚତା। ତନ୍ମଧ୍ୟରେ କୋଉଟା ଦେଇଛି ଦେଖନ୍ତୁ।
ଭୂମି।
ଭୂମି।
ଭୂମି ଦେଇଛି, ଉଚ୍ଚତା ଦେଇଛି କି ନା?
ନା।
ଉଚ୍ଚତା ଦେଇନି, ଆଉ କେମିତି ଜାଣିବା? ହେଲେ ଉଚ୍ଚତା ଆଣିବାର ସୂତ୍ର କଣ ଅଛି?
କ୍ଷେତ୍ରଫଳ ବାଇ ଭୂମି।
କ୍ଷେତ୍ରଫଳ ବାଇ ଭୂମି।
କ୍ଷେତ୍ରଫଳ ବାଇ ଭୂମି। କ୍ଷେତ୍ରଫଳ ଦେଇଛି କି? ହଁ ଗୁରୁଜୀ, କ୍ଷେତ୍ରଫଳ ଦେଇଛି। କେତେ? 180 ବର୍ଗ ମିଟର।
180 ବର୍ଗ ମିଟର।
ଭୂମି ଦେଇଛି କି? ହଁ ଗୁରୁଜୀ, କେତେ? 15 ମିଟର।
15 ମିଟର।
ହେଲେ କଣ ଆଣିପାରିବା? ଉଚ୍ଚତା ପଳେଇଲା। ଉଚ୍ଚତା ଦେଖିଲେ ପ୍ରଶ୍ନଟା ଭାଙ୍ଗିବାରୁ କେତେ ସହଜ ହେଲା। ତେଣୁ ମୋ ମେଥଡ କରିବାକୁ ଆପଣଙ୍କୁ ସର୍ବଦା କହିଛି, ଯଦି ମନ ପାଇବ କରିବ, ନହେଲେ ତମ ଟିଉସନ ସାର୍ର ମନ ପାଇବ ସେଇଟା କରିବ ଆଉ ହେଲା। ବୁଝା ପଡ଼ିଲା କି? ବର୍ତ୍ତମାନ ବୁଝିଗଲା ଏଇଟା ତ? ବର୍ତ୍ତମାନ ଆମେ ସମାଧାନ କରିବା। କଣ ସମାଧାନ କରିବା ହେଲା ଦେଖନ୍ତୁ ହେଲା। ହଁ ପିଲାମାନେ, ବର୍ତ୍ତମାନ ଦେଖିଲେ ଆମେ ମନେ ମନେ କଲେ ଭାଙ୍ଗି ଭାଙ୍ଗି, ବର୍ତ୍ତମାନ ଧାରାରେ ଲେଖିବା। କଣ ଉତ୍ତର ଦେଖନ୍ତୁ। ଦତ୍ତ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କେତେ? 180 ବର୍ଗ ମିଟର। ଭୂମି ଦେଇଛି କେତେ? 15 ମିଟର। କଣ ଆଣିବା? ଉଚ୍ଚତା। ସୂତ୍ର କଣ? କ୍ଷେତ୍ରଫଳ ବାଇ ଭୂମି। 180 ବାଇ 15, 15 ଏକ 15, ଉଲା 3 10 0 30, 15 ଦୁଗୁଣେ 30, 12 ମିଟର। ଏହାର କଣ ଆଣିବା? ଚାରିପଟେ ବାଡ଼େ ପରିସୀମା। ପରିସୀମା ସୂତ୍ର କଣ?
ଦୁଇ ଇଣ୍ଟୁ
ଦୁଇ ଗୁଣନ ଭୂମି ପ୍ଲସ୍ ଲମ୍ବ ବା ଉଚ୍ଚତା। ଦୁଇ 15 ପ୍ଲସ୍ 12 27, ଦୁଗୁଣେ କେତେ? 54 ମିଟର। 1 ମିଟର ବାଡ଼ ଖର୍ଚ୍ଚ ହୁଏ 15 ଟଙ୍କା। 54 ମିଟର ବାଡ଼ ଖର୍ଚ୍ଚ ହବ 54 ଇଣ୍ଟୁ 15, 810 ଟଙ୍କା। ବୁଝା ପଡ଼ିଲା? ହଁ ଗୁରୁଜୀ। ପିଲାମାନେ ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଶାନ୍ତିରେ ଖୁସିରେ ଥିବେ ଆଉ ଭିଡ଼ିଓ ଦେଖୁଥିବେ। ବର୍ତ୍ତମାନ ପରିମିତି ଚାଲିଛି ହେଲା। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପରିମିତିର ଦିଟା ଚାପ୍ଟର ଅଛି କୁହାଯାଇଥିଲା। 10.3, 10.4, ଯାହା ହବ ପଚାରିବି। କାହିଁ କହିଲ, ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କଣ କହିଲ?
ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗ ଏକକ।
ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କାହିଁ କହିଲ ତମେ? ତମେ କହିଲ ଭାଇ।
ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗ ଏକକ।
ସେଠାରେ ଦୈର୍ଘ୍ୟ କଣ କଲେ ଆଇବ? ଦୈର୍ଘ୍ୟ କଣ କଲେ ଆଇବ କୁହନ୍ତୁ?
କ୍ଷେତ୍ରଫଳ ବାଇ ପ୍ରସ୍ଥ।
କ୍ଷେତ୍ରଫଳ ବାଇ ପ୍ରସ୍ଥ। ଭେରି ଗୁଡ, ବହୁତ ବଢିଆ। କାହିଁ କହିଲ, ପ୍ରସ୍ଥ କଣ କଲେ ଆଇବ ଆୟତ କ୍ଷେତ୍ରର?
କ୍ଷେତ୍ରଫଳ ବାଇ ଦୈର୍ଘ୍ୟ।
କ୍ଷେତ୍ରଫଳ ବାଇ ଦୈର୍ଘ୍ୟ ହେଲା। ଆୟତ କ୍ଷେତ୍ର ଗୋଟେ କି କ୍ଷେତ୍ର ଅଟେ?
କୁହନ୍ତୁ।
ସାମନ୍ତରିକ କ୍ଷେତ୍ର।
ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କଣ କୁହାଯାଇଥିଲା? କେମିତି ଜାଣିଥିଲି?
ଭୂମି ଇଣ୍ଟୁ ଉଚ୍ଚତା ବର୍ଗ ଏକକ।
ଭୂମି ଇଣ୍ଟୁ ଉଚ୍ଚତା ବର୍ଗ ଏକକ। ଉଚ୍ଚତା ବଦଳ ଆଉ କଣ ଲେଖିପାରିବା?
ଲମ୍ବ।
ଲମ୍ବ।
ଲମ୍ବ। Very good. ସେଠାରେ ଭୂମି ଆଣିବାକୁ ଗଲେ କଣ କଲା ହେବ କହିଲ?
କ୍ଷେତ୍ରଫଳ ବାଇ
କ୍ଷେତ୍ରଫଳ ବାଇ ଉଚ୍ଚତା।
କ୍ଷେତ୍ରଫଳ ବାଇ ଉଚ୍ଚତା।
ଉଚ୍ଚତା।
ଉଚ୍ଚତା ଆଣିବାକୁ ଗଲେ କଣ ହେବ?
କ୍ଷେତ୍ରଫଳ ବାଇ
କ୍ଷେତ୍ରଫଳ ବାଇ
ଭୂମି।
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 ଭେରି ଗୁଡ, ବସନ୍ତୁ। ସେମିତି କାହିଁ କହିଲ ତମେ ଆୟତ ସରି ସାମନ୍ତରିକ କ୍ଷେତ୍ରର ପରିସୀମା କଣ?
ଭୂମି ପ୍ଲସ୍ ଉଚ୍ଚତାର ଦୁଇ ଗୁଣ।
ଦୁଇ ଗୁଣନ ଭୂମି ପ୍ଲସ ଉଚ୍ଚତା।
ଦୁଇ ଗୁଣନ ଭୂମି ପ୍ଲସ୍ ଉଚ୍ଚତା। ଉଚ୍ଚତା।
ସେଇଟା ଯୋଉଟା ଏଇଟା ସେଇଟା। ଆୟତ କ୍ଷେତ୍ରରେ ଦୈର୍ଘ୍ୟ ପ୍ରସ୍ଥ ମିଶେଇକି ଦୁଇରେ ଗୁଣୁଛେ, ଏଠାରେ ଆମେ ଭୂମି ଉଚ୍ଚତାକୁ ମିଶେଇବା, ଦୁଇରେ ଗୁଣିବା। କାହିଁ କହିଲ ଏକ ଏୟର କେତେ ବର୍ଗ ମିଟର?
100 ବର୍ଗ
100 ବର୍ଗ। ଏକ ହେକ୍ଟର କେତେ ବର୍ଗ ମିଟର?
100।
ଏକ ହେକ୍ଟର କେତେ ବର୍ଗ ମିଟର?
10,000। 10,000।
10,000। 100 ଏୟର 10,000 ବର୍ଗ ମିଟର।
ମିଟର।
କାହିଁ କହିଲ ଏକ ବର୍ଗ ମିଟର କେତେ ବର୍ଗ ସେମି?
1000।
1000 ନାହିଁ, ଏକ ଅୟୁତ,
ଅୟୁତ।
ଏକ
10,000। ଏକ ମିଟର 100 ସେମି, ବର୍ଗ କଲେ ଏକ ଇଣ୍ଟୁ ଏକ, 100 ଇଣ୍ଟୁ 100 ହେଲା।
100।
ତ ସେମିତି ବର୍ଗ କ୍ଷେତ୍ର କ୍ଷେତ୍ରଫଳ କଣ?
ବାହୁ।
ବାହୁ ଇଣ୍ଟୁ ବାହୁ, ବାହୁ ସ୍କୋୟାର ବର୍ଗ ଏକକ। ସେଠାରେ ବାହୁ କଣ କଲା ହେବ?
କ୍ଷେତ୍ରଫଳ ବାଇ
କ୍ଷେତ୍ରଫଳର ବର୍ଗମୂଳ।
କ୍ଷେତ୍ରଫଳ ବାଇ ବର୍ଗମୂଳ।
ବର୍ଗମୂଳ କେମିତି ବୁଝେଇଥିଲି ନା?
ରୁଟ ଓଭର ବର୍ଗମୂଳ।
ହଁ, ଗୋଟେ ଉତ୍ପାଦ ସାର୍ କହିଥିଲେ ମୌଳିକ ଗୁଣନୀୟ କାଢିବେ, ଏକା ପ୍ରକାର ସଂଖ୍ୟା ଦିଟାରୁ ଗୋଟେ ନିଆହବ, ହଁ କି ନାହିଁ? ତ ସେ ପ୍ରକାର ଗୋଟେ ଆଦର୍ଶ ପ୍ରଶ୍ନ କହିଥିଲି। ବର୍ତ୍ତମାନ ପାଟିରେ ପାଟିରେ କହିବା। କାହିଁ କହିଲ ତମେ ଭଉଣୀ, ଗୋଟିଏ ସାମନ୍ତରିକ କ୍ଷେତ୍ରର ଭୂମି ଦେଲା 25 ମିଟର। ଭୂମି ଦେଲା କେତେ? 25 ମିଟର। ଉଚ୍ଚତା ହେଲା, ଏଇଟା ଖାତାରେ ନାହିଁ, ପାଟିରେ ପାଟିରେ। ଭୂମି ଦେଲା 25 ମିଟର, ଉଚ୍ଚତା ଦେଲା 8 ମିଟର, କ୍ଷେତ୍ରଫଳ କେତେ?
25 ଇଣ୍ଟୁ 8।
ବେଲେ କେତେ ଉତ୍ତର କେତେ?
200।
25 ଇଣ୍ଟୁ 8 ଭୂମି ଇଣ୍ଟୁ 200 ନାହିଁ, 200 କଣ ବର୍ଗ ମିଟର।
200। 200। ବର୍ଗ ଏକକ।
ବସନ୍ତୁ, ସିଦ୍ଧାନ୍ତ କୁହନ୍ତୁ। ହେଲା ତ ଏ ପ୍ରକାର ବୁଝେଇଲି। ବର୍ତ୍ତମାନ ଦେଖିବା, ତମେ କହିଲ ଗୋଟିଏ ଚତୁର୍ଭୁଜରେ କେତେଟା କର୍ଣ୍ଣ ଥାଏ? ବୁଝେଇଥିଲି ଦୁଇଟି ହେଲା।
ଦୁଇଟି।
କର୍ଣ୍ଣ କାହାକୁ କୁହାଯାଇଥିଲା?
ଦୁଇଟି ବିପରୀତ ବାହୁ।
ଚତୁର୍ଭୁଜର ଦୁଇଟି ବିପରୀତ ଶୀର୍ଷ ମଧ୍ୟରେ ଯୋଗ କରୁଥିବା ରେଖାଖଣ୍ଡ କଣ କୁହନ୍ତି?
ବିପରୀତ ବାହୁ।
କର୍ଣ୍ଣ। ଗୋଟିଏ କର୍ଣ୍ଣକୁ ଯୋଗ କଲେ କେତୁଟା ତ୍ରିଭୁଜ ହଉଥିଲା
ଦିଟା।
କୁହନ୍ତୁ?
ଦୁଇଟି।
ଦିଟା।
ଦୁଇଟି।
ଦୁଇଟି।
ଦିଟା କର୍ଣ୍ଣକୁ ଯୋଗ କଲେ
ଆଠଟା, ଆଠଟି।
ଆଠଟା।
ଆଠଟା। ଦେଖିଲେ କଣ କହିଥିଲି?
ହଁ।
ଦେଖିଲେ ଚାରିଟା, ଅନେଇଲେ
ଦେଖ।
ଛଅଟା।
ଛଅଟା, କିନ୍ତୁ ନିରୀକ୍ଷଣ କଲେ ଆଠଟା।
ଆଠଟା।
ଉତ୍ତର ହବ କୋଉଟା? ଆଠଟା। ବର୍ତ୍ତମାନ ଦେଖିବା ପିଲାମାନେ, ABCD ଗୋଟେ କି କ୍ଷେତ୍ର?
ଆୟତ।
ଆୟତ କ୍ଷେତ୍ର।
ଆୟତକ୍ଷେତ୍ର।
ବସନ୍ତୁ। ଏଇଟାର ଏ ଆଉ ସି ବିପରୀତ ଶୀର୍ଷ ବିନ୍ଦୁ ଯୋଗ କଲେ କଣ ସୃଷ୍ଟି ହେଲା?
ଦିଟା ତ୍ରିଭୁଜ।
କର୍ଣ୍ଣ।
ଦୁଇଟି ତ୍ରିଭୁଜ। ଦୁଇଟି ତ୍ରିଭୁଜ। ସେ ଦୁଇଟି ତ୍ରିଭୁଜ, ଏ ପ୍ରତ୍ୟେକ ଦୁଇଟି ତ୍ରିଭୁଜ, ପ୍ରତ୍ୟେକ ତ୍ରିଭୁଜକୁ କି ତ୍ରିଭୁଜ କହିବା କହିପାରିବ କି? ପ୍ରତ୍ୟେକ ତ୍ରିଭୁଜକୁ କଣ କହିବା କୁହନ୍ତୁ?
ସମକୋଣୀ ତ୍ରିଭୁଜ।
ହଁ ହଁ, ଭେରି ଗୁଡ ଭାଇ।
ସମକୋଣୀ ତ୍ରିଭୁଜ।
ସମ କୁହାଯାଏ। ଉତ୍ତର କଣ ହବ?
ସମକୋଣୀ।
ସମକୋଣୀ। କାହିଁକି ସମକୋଣୀ ହବ?
କାରଣ ଏଇଟା
ଏଠାରେ ସମକୋଣ ଅଛି।
ହଁ, କାରଣ ଗୋଟିଏ କୋଣ କେତେ ଡିଗ୍ରୀ?
90 ଡିଗ୍ରୀ। 90 ଡିଗ୍ରୀ।
90 ଡିଗ୍ରୀ। ଏଠି ମଧ୍ୟ 90 ଡିଗ୍ରୀ। ବସନ୍ତୁ। ହେଲା ଆଉ ତ ଦୁଇଟି ତ୍ରିଭୁଜ, ପ୍ରତ୍ୟେକ ତ୍ରିଭୁଜ କଣ କୁହାଯାଏ? ସମକୋଣୀ ତ୍ରିଭୁଜ। ବସନ୍ତୁ। ହେଲା ସେ ପ୍ରକାର ବର୍ତ୍ତମାନ ଦେଖିବା ଏଇଟା କି କ୍ଷେତ୍ର ପିଲାମାନେ?
ବର୍ଗକ୍ଷେତ୍ର।
ବର୍ଗକ୍ଷେତ୍ର।
ବର୍ଗକ୍ଷେତ୍ର। PQRS। ଏଠାର ଗୋଟିଏ କର୍ଣ୍ଣକୁ ଯୋଗ କଲେ କେତେ ତ୍ରିଭୁଜ ହବ?
ଦୁଇଟି।
ଦୁଇଟି।
ଦିଟା। ସେ ପ୍ରତ୍ୟେକ ତ୍ରିଭୁଜକୁ କଣ କହିବା?
ସମକୋଣୀ। ସମବାହୁ ତ୍ରିଭୁଜ।
ସମ୍ଭବ।
ସମବାହୁ।
ସମବାହୁ।
ନାଇଁ।
ଇଏ ମୂର୍ଖ ଯାକ। ବସନ୍ତୁ। ଦେଖନ୍ତୁ, ସାଧାରଣ ଜ୍ଞାନ ନାହିଁ। ଏଇଟା ବର୍ଗକ୍ଷେତ୍ରର କଣ ସମାନ? ଚାରିଟା ବାହୁ ସମାନ। କିନ୍ତୁ ଆୟତ କ୍ଷେତ୍ରର କଣ ସମାନ?
ବିପରୀତ ବାହୁ ସମାନ।
ବିପରୀତ ବାହୁ ସମାନ। ହେଲେ ବର୍ତ୍ତମାନ କୁହନ୍ତୁ କଣ ହବ? ଏହାର ପ୍ରତ୍ୟେକ କୋଣ କେତେ ବର୍ଗକ୍ଷେତ୍ରର?
90 ଡିଗ୍ରୀ।
90 ଡିଗ୍ରୀ। ଅର୍ଥାତ ଆଉ ଦିଟା ବାହୁ କଣ ହେଲା? ସମାନ। ତେବେ ଗୋଟିଏ କୋଣ 90 ଡିଗ୍ରୀ, ଦିଟା ବାହୁ ସମାନ, ତାକୁ କଣ ଦେବା?
ସମକୋଣୀ।
ସମଦ୍ୱିବାହୁ।
ସମକୋଣୀ ସମଦ୍ୱିବାହୁ।
ସମଦ୍ୱିବାହୁ।
ବୁଝିଲ ସିଦ୍ଧାନ୍ତ? ହଁ ଗୁରୁଜୀ, ବଢିଆ ଲାଗୁଛି ନା? ହଁ। ଅର୍ଥାତ୍ ଆମେ ଜାଣିଲେ କଣ? ଦିଟା ଡିଫରେନ୍ସ ଜାଣିଲେ। ଆୟତ କ୍ଷେତ୍ରର ଗୋଟିଏ କର୍ଣ୍ଣକୁ ଯୋଗ କଲେ ଯେଉଁ ଦୁଇଟି ତ୍ରିଭୁଜ ହବ, ପ୍ରତ୍ୟେକ ତ୍ରିଭୁଜ କୁହାଯାଏ ସମକୋଣୀ ତ୍ରିଭୁଜ। କିନ୍ତୁ ବର୍ଗକ୍ଷେତ୍ରର ଗୋଟିଏ କର୍ଣ୍ଣକୁ ଯୋଗ କଲେ ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେବ, ପ୍ରତ୍ୟେକକୁ କଣ କୁହାଯାଏ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କାହିଁ କହିଲ ଭାଇ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ କେତେ?
60 degree.
60 degree. ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ?
ସମବାହୁର 60 ଡିଗ୍ରୀ।
60। ହେଲେ ସମବାହୁର 60 ଡିଗ୍ରୀ, ସମକୋଣୀ ତ୍ରିଭୁଜ ସମଦ୍ୱିବାହୁର 60 ଡିଗ୍ରୀ ବୋଲେ ହରେ କୁମାର ତିନି ଆଠ ନା ଡୁବୁ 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 ନାଇଁ। ହଁ, 45 ଡିଗ୍ରୀ।
45 ଡିଗ୍ରୀ।
ବୁଝିଲ ଭାଇ? ସମକୋଣୀ ସମଦ୍ୱିବାହୁ ମାନେ ଗୋଟିଏ କୋଣ କେତେ? 90। ଆଉ ଏ ଦିଟା କୋଣ ମିଶେଇଲେ କେତେ? 90। କିନ୍ତୁ ଏ ଦିଟା କୋଣ ପରିମାଣ କଣ ଅଟେ? ସମାନ। ତେଣୁ କେତେ ହବ? 90 ବାଇ 2 ହେଲେ 45 ଡିଗ୍ରୀ। ଏଇଟା 45 ଡିଗ୍ରୀ। ଷଷ୍ଠ ଧାରଣା, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର
45 ଡିଗ୍ରୀ।
45 ଡିଗ୍ରୀ।
ସୂକ୍ଷ୍ମ କୋଣର ପରିମାଣ 45 ଡିଗ୍ରୀ। ଆଉ ଭୁଲ ହବନି ଜୀବନରେ, ସୁକୁ ସୁକୁ ହେଲା ପର୍ଯ୍ୟନ୍ତ ମନେ ରହିବ।
ହଁ ଗୁରୁ।
କେମିତି ମନେ ରହିବ?
ସୁକୁ ସୁକୁ
ସୁକୁ ସୁକୁ ହେଲା ପର୍ଯ୍ୟନ୍ତ ମନେ ରହିବ। ହେଲା, ତେଣୁ ଏଇଟା ଲେଖିନି, ଲେଖିବ ଆଉ ସମୟ ନାହିଁ। ବାଟି ବାଟି କହିଲି, ବୁଝିଲ ତ? ଆଉ ଲେଖିନି। ହେଲା, ତେଣୁ ଦୁଇଟି ହେଲା କି ତ୍ରିଭୁଜ? କି କ୍ଷେତ୍ର? ଆୟତ କ୍ଷେତ୍ର।
ଆୟତ।
ବର୍ତ୍ତମାନ ଟପିକ ଆସିବ। ହେଲା ତ, ବର୍ତ୍ତମାନ ଦେଖିବା କଣ ନା ଯୋଉ ସମକୋଣୀ ତ୍ରିଭୁଜ ସୃଷ୍ଟି ହେଲା, ଦିଟା ତ୍ରିଭୁଜର ନାଁଟା କହିଲ, ଏ କଣ ସେଇଟା? ABC ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ହଁ କି ନାଇଁ?
ହଁ।
ଆଉ ଗୋଟେ କିଏ? ADC, ADC ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଏ ଦିଟା ତ୍ରିଭୁଜର କ୍ଷେତ୍ରଫଳ ଭିତରେ କଣ ସମ୍ପର୍କ ଦେଖୁଛ?
କ୍ଷେତ୍ରଫଳ ସମାନ।
ସମାନ। ଏ ତ୍ରିଭୁଜର କ୍ଷେତ୍ରଫଳ ଯାହା, ସେ ତ୍ରିଭୁଜର କ୍ଷେତ୍ରଫଳ ତାହା।
ସମାନ।
ହେଲେ ବର୍ତ୍ତମାନ ଦେଖିବା ପିଲାମାନେ, ଏ ସମକୋଣୀ ତ୍ରିଭୁଜର ଏଇଟା BC କି ଆୟତ କ୍ଷେତ୍ର କଣ କୁହାଯାଏ କୁହନ୍ତୁ? BC କି ଆୟତ କ୍ଷେତ୍ର କଣ କୁହାଯାଏ?
ଭୂ ଭୂ ଭୂମି।
ଭୂମି। ଭୂମି।
ସାମାନ୍ୟ କ୍ଷେତ୍ର ଭୂମି। ଆୟତ କ୍ଷେତ୍ର କଣ?
ସାମାନ୍ତରିକ।
ସମ।
ଆୟତ କ୍ଷେତ୍ରର BC ବାହୁକୁ କଣ ନାଁ ଦିଆଯାଇଛି? ଆୟତ କ୍ଷେତ୍ରର ଲମ୍ବ କଣ?
ଲମ୍ବ।
ଦୈର୍ଘ୍ୟ କଣ ବୁଝୁନ?
ଦୈର୍ଘ୍ୟ।
ଆୟତ କ୍ଷେତ୍ରର କଣ? ଲମ୍ବା ବାହୁକୁ କଣ କୁହାଯାଏ? ଦୈର୍ଘ୍ୟ।
ଦୈର୍ଘ୍ୟ।
ପ୍ରସାର ବାହୁକୁ କଣ କୁହାଯାଏ? ପ୍ରସ୍ଥ।
ପ୍ରସ୍ଥ।
ହଁ କି ନାହିଁ? ତ ବର୍ତ୍ତମାନ ସୂତ୍ର ଆଣିବା।
ହଁ।
ଦେଖନ୍ତୁ କେମିତି ପିଲାମାନେ ସୂତ୍ର ଆଣିବା। ସୂତ୍ର କହିଲେ ତ ଗୋଟେ ମିନିଟ୍ ଲାଗିବ, ମତେ ସେକେଣ୍ଡ ଲାଗିବ, କିନ୍ତୁ ଆମେ କେମିତି ଜାଣିବା? ଘୋଷିବାନି। ଅର୍ଥାତ୍ କଣ ଜାଣିଲେ ଆମେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ?
ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗ ଏକକ।
ଦୈର୍ଘ୍ୟ ଗୁଣନ କଣ? ପ୍ରସ୍ଥ।
ପ୍ରସ୍ଥ।
ହଁ କି ନାହିଁ?
ହଁ।
ବର୍ତ୍ତମାନ ଏଠାରେ ଦୈର୍ଘ୍ୟ କିଏ? BC।
BC.
ପ୍ରସ୍ଥ କିଏ?
AB.
AB। ହେଲା, ବର୍ତ୍ତମାନ ଦେଖିଲେ କଣ? ଏ ଯୋଉ ତ୍ରିଭୁଜ ହେଲା, ଏଟା କି ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ।
ହଁ।
ସମକୋଣୀ ତ୍ରିଭୁଜ ABC, ସମକୋଣୀ ତ୍ରିଭୁଜର BC ଟା କଣ ହବ କୁହନ୍ତୁ? ଏ ସମକୋଣୀ ତ୍ରିଭୁଜର
ଭୂମି।
ଭୂମି।
ହଁ, ABC ଏଇଟା କଣ ହବ?
ଭୂମି।
ଭୂମି। ବୁଝିଲା? ଆଉ AB ଟା କଣ ହବ?
ଉଚ୍ଚତା।
ଉଚ୍ଚତା।
ଉଚ୍ଚତା। ବୁଝିଲା? ଆୟତ କ୍ଷେତ୍ରର ଯୋଉଟା ଦୈର୍ଘ୍ୟ ସମକୋଣୀ ତ୍ରିଭୁଜର ସେଇଟା ଭୂମି।
ଭୂମି।
ଆୟତ କ୍ଷେତ୍ରର ଯୋଉଟା ପ୍ରସ୍ଥ
ଉଚ୍ଚତା।
ଉଚ୍ଚତା।
ସମକୋଣୀ ତ୍ରିଭୁଜର ଉଚ୍ଚତା ବା ଲମ୍ବ।
ଉଚ୍ଚତା।
ବର୍ତ୍ତମାନ ଦେଖିବା, ଏ ଯୋଉ ତ୍ରିଭୁଜ ଦିଟା ହେଲା, ସେ ତ୍ରିଭୁଜ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ କଣ? ସମାନ। କିନ୍ତୁ ଗୋଟିଏ ତ୍ରିଭୁଜ ମନେକର ABC ତ୍ରିଭୁଜଟା ପୁରା ଆୟତ କ୍ଷେତ୍ରର କଣ ଅଟେ?
ସମାନ। ଅଧା।
ଅଧା।
ଅଧା। ଭେରି ଗୁଡ। ବୁଝିଲେ ନା? ଅର୍ଥାତ୍ ଆମେ ଲକ୍ଷ୍ୟ କଲେ କଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କଣ? ଆର ଅଧା ତାହେଲେ କଣ ହବ?
BC into AB by 2.
BC
BC into AB
into AB by
B by 2.
by କଣ? 2।
2.
ଅର୍ଥାତ୍ ଆୟତ କ୍ଷେତ୍ରର ଅଧା।
ଅଧା।
କିନ୍ତୁ ସମକୋଣୀ ତ୍ରିଭୁଜ BC ମାନେ କଣ? ଭୂମି।
ଭୂମି।
AB ମାନେ କଣ?
ଉଚ୍ଚତା। ଉଚ୍ଚତା।
ଭୂମି ଇଣ୍ଟୁ ଉଚ୍ଚତା ବାଇ 2।
ଉଚ୍ଚତା। ବାଇ କଣ?
ଭୂମି ଇଣ୍ଟୁ ଉଚ୍ଚତା
2।
2। କଣ?
ବାଇ 2।
ବର୍ଗ ଏକକ।
ବର୍ଗ ଏକକ।
ବର୍ଗ ଏକକ। ବୁଝା ପଡିଲା? ଏ ଦୁଇଟା ମନେ ରଖିଲେ କଣ ହବ? ହାଫ ଇଣ୍ଟୁ ଏକ ହେଲା, ହାଫ ଇଣ୍ଟୁ ଭୂମି ଇଣ୍ଟୁ କଣ?
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ଇଣ୍ଟୁ ଉଚ୍ଚତା। ଉଚ୍ଚତା।
ଉଚ୍ଚତା। କି ଏକକ?
ବର୍ଗ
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 ଏକକ।
ଏକକ।
ଏକକ। ଅର୍ଥ ଘୋଷିଲେ ନା ବୁଝିଲେ ପିଲାମାନେ?
ବୁଝିଲୁ।
ବୁଝିଲେ।
ବୁଝିଲେ। କେମିତି ସୂତ୍ର ରହିଲା? ତୋର ମନେ ରହିଲା ନା ନାହିଁ?
ହଁ ଗୁରୁଜୀ।
କେମିତି କେତେ ଦିନ ମନେ ରହିବ?
ସବୁଦିନ।
ସୁକୁ ସୁକୁ ହେଲା ପର୍ଯ୍ୟନ୍ତ।
ସୁକୁ ସୁକୁ ହେଲା।
ହଁ କି ନାହିଁ?
ହଁ।
ଅର୍ଥାତ୍ ଘୋଷିବେ କି?
ନାଇଁ।
ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ ହେଲା?
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବର୍ତ୍ତମାନ ଦୁଇଟା କଣ କରାହେଇଛି?
ହାଫ ହରଣ କରାଯାଇଛି।
ହରଣ। ଏପଟୁ ଗଲେ କଣ ହବ?
ଗୁଣନ
ହେଲେ ଭୂମିଟା କଣ କରାଯାଇଛି ଉଚ୍ଚତାରେ?
ଗୁଣନ କରାଯାଇଛି।
ଗୁଣନ। ଲେଫ୍ଟ ହେଲେ କଣ କରାହବ? ହରଣ।
ହରଣ ହବ।
ଅର୍ଥାତ୍ ସମକୋଣୀ ତ୍ରିଭୁଜର ଭୂମିର ସୂତ୍ର କଣ ହେଇଯିବ?
ଦୁଇ।
2 ଇଣ୍ଟୁ କଣ?
ଦୁଇ ଇଣ୍ଟୁ କ୍ଷେତ୍ରଫଳ ବାଇ
କ୍ଷେତ୍ରଫଳ ବାଇ ଉଚ୍ଚତା। ସମକୋଣୀ ତ୍ରିଭୁଜ ଉଚ୍ଚତା ଇକ୍ୱାଲ ଟୁ 2 ଇଣ୍ଟୁ କ୍ଷେତ୍ରଫଳ ବାଇ
ଦୁଇ ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମି।
ଭୂମି।
ଭୂମି। ଯେହେତୁ ସାମନ୍ତରିକ କ୍ଷେତ୍ର ବଡ ଥିଲା, ତେଣୁ ଖାଲି ଉଚ୍ଚତାରେ ହରିଲେ ଭୂମି ଆଉଥିଲା, ଭୂମିରେ ହରିଲେ ଉଚ୍ଚତା ଆଉଥିଲା।
ଉଚ୍ଚତା।
କିନ୍ତୁ ତ୍ରିଭୁଜଟା କଣ? ଛୋଟଟା। ତେଣୁ ଛୋଟଟା କଣ? କ୍ଷେତ୍ରଫଳର ଦ୍ୱିଗୁଣ। ଦୁଇଟା ହରା ହେଇଥିଲା, ଏପଟେ ଗୁଣା ହେବ। 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମି କହିଲେ ଉଚ୍ଚତା ହେବ, 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଉଚ୍ଚତା କହିଲେ ଭୂମି ଆଇବ।
ଭୂମି ଆୟ।
ବୁଝା ପଡ଼ିଲା? ଏ ସୂତ୍ର ଯାକ ଆପଣ ମନେ ରଖିବେ। କାହିଁ କହିଲ? ବର୍ତ୍ତମାନ ଆମେ ଜାଣିଲେ କଣ ଯେ ତ୍ରିଭୁଜର କ୍ଷେତ୍ରଫଳ କିପରି ଆସିଲା। ଆପଣ ଘୋଷିବେନି, ବୁଝିବେ। କହିଲ, ବର୍ତ୍ତମାନ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ କଣ ଆଇଲା କୁହନ୍ତୁ?
ଜି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବା ଭୂମି ଇଣ୍ଟୁ ଉଚ୍ଚତାକୁ ଗୁଣିବେ, ଦୁଇରେ ହରିବେ। ବୁଝା ପଡ଼ିଲା? ଆଉ କଣ ସୂତ୍ର?
ଜି।
ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ।
ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର କଣ ଗୁଣଫଳ। ବସନ୍ତୁ। ହେଲେ ବର୍ତ୍ତମାନ କଣ କରାଯାଇଛି? ବର୍ତ୍ତମାନ ସେଥିରୁ ଆଉ ଗୋଟେ ସୂତ୍ର ଆଣିପାରିବା ନା କଣ? କଣ ଯେ ସମକୋଣୀ ତ୍ରିଭୁଜର ଭୂମିଟା କଣ କଲାଇବ?
ଦୁଇ ଇଣ୍ଟୁ ତ୍ରିଭୁଜ।
ଯେହେତୁ ଦୁଇଟା କଣ କଲେ, ହାଫ ବୋଲେ ଦୁଇଟା ହରା ହେଇଥିଲା, ସେପଟେ କଣ କରାହବ?
ଦୁଇ ଇଣ୍ଟୁ କ୍ଷେତ୍ରଫଳ
ଗୁଣା
ଦୁଇ ଇଣ୍ଟୁ
ବାଇ ଉଚ୍ଚତା।
ହବ। 2 ଇଣ୍ଟୁ କ୍ଷେତ୍ରଫଳ
ତ୍ରିଭୁଜର କ୍ଷେତ୍ରଫଳ ବାଇ ଉଚ୍ଚତା ଏକକ।
ଉଚ୍ଚତା ଏକକ।
ବାଇ ଉଚ୍ଚତା ଏକକ ହେଲା। କିର? ତ୍ରିଭୁଜର ଏକକ ହେଲା କି ତ୍ରିଭୁଜ। ସେମିତି ସମକୋଣୀ ତ୍ରିଭୁଜର ଉଚ୍ଚତା ଇକ୍ୱାଲ କଣ ହବ
ଦୁଇ ଇଣ୍ଟୁ
ଦୁଇ
ପିଲାମାନେ?
ତ୍ରିଭୁଜର
ଇଣ୍ଟୁ
2 ଇଣ୍ଟୁ
କ୍ଷେତ୍ରଫଳ ବାଇ ଭୂମି ଏକକ।
ତ୍ରିଭୁଜର ବାଇ
ତ୍ରିଭୁଜର କ୍ଷେତ୍ରଫଳ
ଭୂମି।
ବାଇ କଣ?
ଏକକ।
ଭୂମି।
ଭୂମି। ଭୂମିରେ ହରିଲେ ଉଚ୍ଚତା ଆଇବ, ଉଚ୍ଚତାରେ ହରିଲେ ଭୂମି ଆଇବ।
ଭୂମି।
ବସନ୍ତୁ। ସେ କିନ୍ତୁ ପିଲାମାନେ 100% ମୋର ଅଭିଜ୍ଞତା କଥା କହୁଛି, କଣ କରିବେ? ପିଲା ଉଲ୍ଟେଇ ଦେବେ। ସାମନ୍ତରିକ କ୍ଷେତ୍ରର ଭୂମି ପଚାରିଲେ 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଉଚ୍ଚତା କରିବେ, କିନ୍ତୁ ତ୍ରିଭୁଜର ଭୂମି ପଚାରିଲେ କଣ କରିବେ? କ୍ଷେତ୍ରଫଳ ବାଇ ଉଚ୍ଚତା କରିଦେବେ, ଭୁଲ ହେଇଯିବ। ସେଥିପାଇଁ କହୁଛି କଣ ନା ଛୋଟୁଡା ମାନେ କଣ ହବ? ଦୁଇ କ୍ଷେତ୍ରଫଳର ଦ୍ୱିଗୁଣ ହବ। ତ୍ରିଭୁଜର ଉଚ୍ଚତା ପଚାରିଛି ମାନେ କ୍ଷେତ୍ରଫଳର ଦ୍ୱିଗୁଣ ହବ, କାରଣ ତ୍ରିଭୁଜଟା ଛୋଟଟା, ସାମନ୍ତରିକ କ୍ଷେତ୍ରଟା ବଡଟା। ତେଣୁ ସାମନ୍ତରିକ କ୍ଷେତ୍ରର ଭୂମି ମାନେ କ୍ଷେତ୍ରଫଳ ବାଇ ଉଚ୍ଚତା, କ୍ଷେତ୍ରଫଳ ଉଚ୍ଚତା ହରିଦେବେ। କିନ୍ତୁ ସେଇଟା ଯଦି ତ୍ରିଭୁଜର ଭୂମି ପଚାରିଲେ କଣ ହବ ନା 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଉଚ୍ଚତା। ବୁଝିଲେ ତ? ଏ ଅନୁସାରେ ସୂତ୍ର ଅଛି ଆପଣଙ୍କର, ବୁଝିଲେ? ବର୍ତ୍ତମାନ ଆପଣ ସୂତ୍ର କେମିତି ହେଲା ବୁଝେଇଲି ବା ଆପଣଙ୍କର ପଚାରି କାହିଁ କହିଲ ଭଉଣୀ ରିୟା ଭଉଣୀ କହିଲ, ଗୋଟିଏ ତ୍ରିଭୁଜ ସମକୋଣୀ ତ୍ରିଭୁଜର ଭୂମି ଦେଲା 12 ସେମି। ଭୂମି ଦେଲା କେତେ ସେମି?
12।
12 ସେମି। ଉଚ୍ଚତା ଦେଲା 10 ସେମି। ହେଲା କାହାର? ଗୋଟେ ସମକୋଣୀ ତ୍ରିଭୁଜର ଭୂମି ଦେଲା 12 ସେମି, ଉଚ୍ଚତା ଦେଲା କେତେ ସେମି? 10 ସେମି।
10 ସେମି।
ଏହାର କ୍ଷେତ୍ରଫଳ କଣ କୁହନ୍ତୁ?
1/2 ଇଣ୍ଟୁ 12 ଇଣ୍ଟୁ 10।
ହେଲା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ସୂତ୍ର ପକେଇବାକୁ ବାଧ୍ୟ।
120।
ପୁଟ୍ ଦି ସୂତ୍ର, ଗେଟ୍ ଦି ଆନ୍ସର।
ଆନ୍ସର।
ଭୂମି ଜାଗାରେ କେତେ ପକେଇବା?
60।
12। ଉଚ୍ଚତା ଜାଗାରେ କେତେ ପକେଇବା?
12। 10।
10। 12 ଇଣ୍ଟୁ 10 କେତେ?
120।
60।
120। ତାକୁ କାହିଁ ହରିବା? ଦୁଇରେ।
ଦୁଇରେ 160।
ବେଲେ କେତେ? 60।
60
ନାଇଁ, 60 ନାଇଁ, 60 ବର୍ଗ ସେମି।
ବର୍ଗ ସେଣ୍ଟିମିଟର।
ବସନ୍ତୁ। ବୁଝା ପଡ଼ିଲା କି? ଏ ପ୍ରକାର ପିଲାମାନେ କରିବେ। ତେଣୁ ଆପଣ ଭଲ ବୁଝିବା। ସେ ପ୍ରକାର ଦେଇଛି ଆଉ ଗୋଟେ କଣ ପିଲାମାନେ ନା ଗୋଟିଏ ସମକୋଣୀ ତ୍ରିଭୁଜର ଆଦର୍ଶ ପ୍ରଶ୍ନ। ଗୋଟିଏ ସମକୋଣୀ ତ୍ରିଭୁଜର ଦେଖନ୍ତୁ କ୍ଷେତ୍ରଫଳ ଦେଲା, ଭଲ ବୁଝିବା, କ୍ଷେତ୍ରଫଳ ଦେଲା 1 ବର୍ଗ କିମି। 1 ବର୍ଗ କିମି ମାନେ କଣ? କିଲୋମିଟର ହେଲା। ଏହାର ଉଚ୍ଚତା ଦେଲା 2000 ମିଟର ବା 200 ମିଟର। 2000 ମିଟର ଦେଲେ ତ ସହଜ ହେଇଯିବ। 200 ମିଟର ଆମର କରିବା। କେତେ ମିଟର? 200 ମିଟର। ହେଲେ କଣ ପଚାରିଥିବ? କଣ ପଚାରିଥିବ? ଭୂମି। କଣ ପଚାରିଥିବ? ଭୂମି। କଣ ହବ କୁହନ୍ତୁ? ଏଠାରେ ଭୂମି ଆଣିବା, କିନ୍ତୁ ମନେ ରଖିବା ପିଲାମାନେ, ଏଠାରେ ସର୍ବଦା ପରିମିତିର ଏକକ ଦେଖିବେ। ବାରମ୍ବାର ଏଇଟା ଗୁରୁତ୍ୱପୂର୍ଣ୍ଣ। ସର୍ବଦା କଣ ଦେଖିବେ? ଏକକ।
ଅର୍ଥ କଣ ଏଇଟା? ବର୍ଗ କିମି ଦେଇଛି, କିଲୋମିଟର ଦେଇଛି, ଏଇଟା କଣ ଦେଇଛି? ମିଟର। ଅର୍ଥ କିଲୋମିଟରକୁ ଆମକୁ କାହିଁରେ ପ୍ରକାଶ କରିବାକୁ ପଡିବ?
ମିଟର।
ମିଟର। ଏକ ବର୍ଗ କିମି କେତେ ବର୍ଗ ମିଟର? ଏଠି ଜାଣିବାକୁ ପଡିବ। ଏକ ବର୍ଗ କିମି କେତେ ବର୍ଗ ମିଟର? ଆଉ କି ନା ଜାଣିନ ସମସ୍ତେ। କଣ ହବ?
10 ଲକ୍ଷ।
କିଲୋମିଟରଟା କେତେ ମିଟର କୁହନ୍ତୁ?
1000।
1000 କିଲୋମିଟର। ଏକ କିମି 1000 ମିଟର ଆମେ ଜାଣିଛେ ପିଲାଦିନୁ 3 ସେଣ୍ଡୁ। ବର୍ଗ ବେଲେ କଣ ହବ? ଏକ ଇଣ୍ଟୁ ଏକ ବେଲେ କଣ ହବ? 1000 ଇଣ୍ଟୁ 1000 ବେଲେ କେତେ?
10 ଲକ୍ଷ।
10 ଲକ୍ଷ। ଅର୍ଥ ଏକ ବର୍ଗ କିମି 10 ଲକ୍ଷ ବର୍ଗ ମିଟର ବେଲେ ଏକ ନିୟୁତ ବର୍ଗ ମିଟର।
10 ବର୍ଗ ମିଟର।
ଏଇଟା ବୁଝିବାର ଅଛି, ବୁଝା ପଡିଲା? ତ କ୍ଷେତ୍ରଫଳ ଏକ ବର୍ଗ କିମି ବା କଣ ଲେଖା ହବ?
10 ଲକ୍ଷ।
10 ଲକ୍ଷ ବର୍ଗ ମିଟରରେ ପରିଣତ କରିବାକୁ ପଡିବ।
ଲକ୍ଷ ବର୍ଗ ମିଟର।
ବୁଝନ୍ତୁ ପିଲାମାନେ, ହେଲା? ନହେଲେ ବୁଝିପାରିବେ ନାହିଁ। କଣ କରିବାକୁ ପଡିବ? ଏକ କିମି 1000 ମିଟର। ବର୍ଗ କିମି ମାନେ ଏକ ଇଣ୍ଟୁ ଏକ, 1000 ଇଣ୍ଟୁ 1000 ମାନେ ଏକ ନିୟୁତ ବା 10 ଲକ୍ଷ। ଅର୍ଥ କିଲୋମିଟର କାହିଁରେ ପରିଣତ କଲେ?
ମିଟର।
ମିଟରରେ। ଉଚ୍ଚତା ଦେଲା କେତେ? 200 ମିଟର। ଭୂମି କଣ ଅଛି ସୂତ୍ର କୁହନ୍ତୁ?
2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବାଇ ଭୂମି।
2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ
ବାଇ ଭୂମି।
ବାଇ ଉଚ୍ଚତା, ହଁ କି ନାଇଁ?
ଉଚ୍ଚତା ଭୂମି
ଅର୍ଥ କରନ୍ତୁ, 2 ଇଣ୍ଟୁ କେତେ? 10 ଲକ୍ଷ।
10 ଲକ୍ଷ ବାଇ
10 ଲକ୍ଷ ହେଲା କି? ବାଇ 200।
200, ଦୁଇଟା ଶୂନ।
ଗୋଟେ ଦିଟା, ଗୋଟେ ଦିଟା, ଦୁଇ ଏକ ଦୁଇ ବେଲେ କେତେ ରହିଲା?
ଏକ 10
10,000
ହଜାର।
10,000 ମିଟର।
ମିଟର
ଏଟାକୁ ଆଉଥରେ କିଲୋମିଟର କରିବା।
ହେଲା ବା କଣ? 10 କିମି।
10 କିଲୋମିଟର।
10 କିମି ହେଲା ନା ନାଇଁ ପିଲାମାନେ କୁହନ୍ତୁ? ହେଲା ନା ନାଇଁ?
ହଁ।
10 ଲକ୍ଷରେ ଏକ ନିୟୁତ, ଛଅଟା ଶୂନ ଥିଲା, ଦିଟା ଶୂନ କଟିଲା, ଦୁଇ କି ଦୁଇ କଟିଲା, 10,000 ମିଟର ବା 10 କିମି। ବୁଝା ପଡିଲା? ଏ ପ୍ରକାରେ କରିବେ। ରହିଲି, ଧନ୍ୟବାଦ।